ରାଉରକେଲାର ବିଶ୍ରା ରେଳ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ। ବିଶ୍ରା ଆକ୍ସନ କମିଟି ଏବଂ ବିଶ୍ରାରେ ବାସ କରୁଥିବା ଜନସାଧାରଣଙ୍କ ମିଳିତ ଆନୁକୂଲ୍ୟରେ ରେଳ ରୋକ ଆନ୍ଦୋଳନ କରାଯାଇଛି। କମିଟି ପକ୍ଷରୁ କିଛି ଟ୍ରେନ୍ମାନଙ୍କୁ ଅଟକାଇବା ପାଇଁ ଦାବି କରାଯାଇଥିଲା। ରାଉରକେଲାରୁ ହାୱଡ଼ା ଯାଉଥିବା ଟ୍ରେନ୍ଗୁଡ଼ିକ ବିଶ୍ରା ରେଳ ଷ୍ଟେସନରେ ରହଣି ହେଲେ ବିଶ୍ରାର ବ୍ୟବସାୟୀ ଓ ଚାଷୀମାନେ ଲାଭବାନ ହେବେ ବୋଲି ଜନସାଧାରଣ ଦାବି କରିଥିଲେ। ଏହି ବନ୍ଦକୁ ସମର୍ଥନ କରି ପୂର୍ବତନ ବିଧାୟକ ବୀରମିତ୍ରପୁର, ବିଶ୍ରା ଜିଲ୍ଲା ପରିଷଦ ହଲୁମୁଣ୍ଡାରୀ ଏବଂ ଅନେକ ସଂଗଠନ ଏଥିରେ ଯୋଗଦାନ କରିଥିଲେ। ଯେ ପର୍ଯ୍ୟନ୍ତ ରେଲୱେ ବିଭାଗ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।
ଆକ୍ସନ କମିଟିର ବନ୍ଦ ଡାକରା ଦିଆଯାଇଛି ଏବଂ ସମଗ୍ର ବିଶ୍ରାବାସୀ ଆଜି ଧାରଣାରେ ବସିଛନ୍ତି ଏବଂ ରେଳ ଧାରଣାରେ ବସିଛନ୍ତି। ତାଙ୍କ ଡିମାଣ୍ଡ ରହିଛି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।